କିରେ ପିଲାମାନେ, ଆଜି ପରା ସ୍କୁଲ ଖୋଲିଲା? କ'ଣ ତମେ 2 ଜଣ ଆସିଛ, ବାକି ପିଲା ଗଲେ କୁଆଡ଼େ? ସାର୍, ସେ କଥା କ'ଣ କି, ଟିଭିରେ ପ୍ରଥମେ ଦେଖେଇଲା 19 ତାରିଖ ସ୍କୁଲ ଖୋଲିବ, ପୁଣି ଦେଖେଇଲା 26 ତାରିଖ ସ୍କୁଲ ଖୋଲିବ, ପୁଣି କିଏ କହିଲା 17ରେ ଖୋଲିବ, ପୁଣି ଫାଇନାଲି ଆଜି ଆମେ ଜାଣିବାକୁ ପାଇଲୁ 21ରେ ଖୋଲିବ। ଆଉ ସାର୍, ଖାସ୍ ସେଇଥିପାଇଁ ପରା ମୋ ବାପା କହୁଥିଲେ ସ୍କୁଲ ବାରଣ୍ଡାରେ ଯା ଶୋଇପଡ଼ିବୁ ପୁଅ, କାଳେ ରାତି ଅଧରେ ସ୍କୁଲ ଖୋଲିଯିବ।
ମୋର ସବୁ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ରେଗୁଲାର ଅପଡ଼େଟ୍ସ ପାଇଁ। Welcome to Mama Can Do.
ଆଚ୍ଛା, ଏମିତିଆ କଥା ତାହେଲେ। ବାଳୁଙ୍ଗା, ତମେ 2ଟା ଜାଣିପାରିଲ, ବାକି ସବୁ ଜାଣିପାରିଲେନି? ଆଚ୍ଛା, ହଉ ହଉ, ଆସିଛ ଯେତେବେଳେ କିଛି ପାଠ ପଢ଼ିବ। ଆଚ୍ଛା କହିଲ, ତମକୁ ଟେନ୍ସ ଜଣା ଅଛି? ସାର୍, ଟେନ୍ସ ମୋର ତ ସବୁବେଳେ ଟେନସନ୍, ଆଉ କେତେବେଳେ ସାର୍ ଆସିବେ, ପ୍ରଶ୍ନ ପଚାରିବେ, 2ଟା ବିଧା ଥୋଇବେ, ସେଇ କଥା ଭାବି ଭାବି ସଦାବେଳେ ଟେନସନ୍। ଆଉ ଆରେ ଗଧ, ସେଇ ଟେନସନ୍ କଥା ମୁଁ କହୁନି। କାଳ, କାଳ କେତୋଟି କାଳ ଅଛି ସେଇ ବିଷୟରେ ଜଣା ଅଛି ନା ନାହିଁ? ସାର୍, ସେଇ କଥା କହୁନାହାନ୍ତି। ହଁ ସାର୍, ଜଣା ଅଛି। ତୋତେ ଜଣା ଅଛି? ତୋତେ ଜଣା ଅଛି, ତୁ ମୋତେ ଜଣେଇନୁ? ତୁ ମୋର କି କେମିତିକା ସାଙ୍ଗ କିରେ? ସେ ସାଙ୍ଗ ବାଙ୍ଗ ପଛରେ ହବ, ଆଗେ ଉତ୍ତର ଦିଅ। ସାର୍, କାଳ 3ଟି ଅଛି। ଭଲ ଭଲ ମାଧିଆ, ତୋତେ ସବୁ କିଛି ଜଣା ଅଛି, ଲାଗୁଛି ତୁ ଟିକେ ପାଠ ପଢ଼ୁଛୁ। ଆଉ ସୁକୁଟା, ତୋ ଖବର କ'ଣ? ତତେ କିଛି ଜଣା ନାହିଁ ଲାଗୁଛି। ନାଇଁ ନାଇଁ ସାର୍, ମୋତେ ବି ଜଣା ଅଛି। ଆଚ୍ଛା, ତୋତେ କ'ଣ ଜଣା ଅଛି ଦେଖିବା ଜାଣିବା ଟିକେ। ଉଦାହରଣ ସହ ମୋତେ ବୁଝେଇଲୁ 3ଟି ଯାକ କାଳ। ସାର୍, କହୁଛି। ଅତୀତରେ ମୁଁ ଆପଣଙ୍କ ଝିଅକୁ ଭଲ ପାଉଥିଲି, ଏବେ ସୁକୁଟା, ଏଇଟା ବର୍ତ୍ତମାନ କାଳ। ଆଉ ଭବିଷ୍ୟତରେ ପୁଣି ମୁଁ ଭଲ ପାଇବି, ଆଉ ସେଇଟା ଭବିଷ୍ୟତ କାଳ। ଆଚ୍ଛା, ତୋତେ ଏତେ ଭଲ ଭାବେ ଜଣାଅଛି? ରହ ରହ। ଏତେ ଭଲ ଭାବରେ ତମକୁ ସବୁ କାଳ ଜଣାଅଛି? କାନ ଧରିକି ଉଠୁ ବସ ହୁଅ, 2 ଜଣ ଯାକ କାନ ଧରିକି ଉଠୁ ବସ ହୁଅ। ସାର୍, କାନ ଧରିବାରେ କିଛି ଅସୁବିଧା ନାହିଁ ଯେ, ହେଲେ ମୋ କାନଟା କାହିଁକି ଆଜି ଟାଣୁଛି? ତୋର କାନ ଟାଣୁ କି ତୋର ହାତ ଟାଣୁ, ତୁ ଏଇଠି ଉଠୁ ବସ ହୋ। ସାର୍ କହିଲେ ଉଠୁ ବସ ହେବାକୁ, ତୁ କଥା ମାନିବୁନି? କିରେ ସୁକୁଟା, ମୁଁ ତତେ କହିଲି କାନ ଧରିକି ଉଠୁ ବସ ହେବାକୁ, ତୁ କ'ଣ ମୋ ଆଗରେ ଜମ୍ପ କରୁଛୁ? ସାର୍, ସୁକୁଟା କ'ଣ ପାଇଁ ଜମ୍ପ କଲା, ମୁଁ ବି ଜମ୍ପ କରିବି। ଆରେ, ଏମାନେ ତ ସବୁ କ'ଣ ଭାରି ବଦମାସ ହେଇଗଲେଣି, କଥା ଜମା ବି ମାନୁନାହାନ୍ତି।
ମାଡ଼ର ସାଉଣ୍ଡ ଶୁଭାଗଲା। ସାର୍, କ'ଣ ଲାଇଟ୍ ପଳେଇଲା? ସାର୍, ମୋତେ ଭାରି ଅନ୍ଧାରରେ ଡର ଲାଗେ ସାର୍। ସାର୍, ଆପଣ କେଉଁଠି? ସାର୍, ଆପଣ କେଉଁଠି? ସାର୍, ଆପଣ କେଉଁଠି? ସାର୍, ମୋତେ ଅନ୍ଧାରରେ ଭାରି ଡର ଲାଗେ ସାର୍। ଆରେ ଗଜମୂର୍ଖ, ସାମ୍ନାରେ ହିଁ ଠିଆ ହେଇଛି, ଚଢ଼ିଯିବୁ ନା କ'ଣ? ସେଇଠି ରହ।